ସୁନ୍ଦରଗଡ଼ରୁ ମୁଁ ଶ୍ରୀମତୀ କ୍ଷୀରେଶ୍ୱରୀ କିଷାନ ସମସ୍ତଙ୍କୁ ସାରସ୍ୱତୀୟ ପ୍ରଣାମ ଜଣାଇ ମୋର କବିତା ପାଠ କରୁଛି। କବିତାର ଶୀର୍ଷକ ହେଲା ଏବେ ବି ବଞ୍ଚିଛି। ଏବେ ବି ବଞ୍ଚିଛି, କିଏ କହିଲା ମୁଁ ମରିଯାଇଛି? ମୁଁ ଏବେ ବି ବଞ୍ଚିଛି। ଚାଟର କଲମ ମୁନରେ, ଟିକି ଶିଶୁଟିର ଓଠରେ, ପ୍ରତି ଓଡ଼ିଆ ପ୍ରେମୀଙ୍କ ବାଣୀରେ, କବି ଲେଖକଙ୍କ କଲମ ମୁନରେ ପୁଣି ମୁଁ ଶାସ୍ତ୍ରୀୟ ମାନ୍ୟତା ପାଇଛି। ଓଡ଼ିଆ ଭାଷା ମୁଁ ବଞ୍ଚିଛି, ମୁଁ ଏବେ ବି ବଞ୍ଚିଛି। ଶିଳ୍ପୀର ନିହାଣ ମୁନରେ, ଖଦେଇ ମନ୍ଦିର ବେଢ଼ାରେ, ବେଣା କାଇଁଚ ବିଞ୍ଚଣାରେ, ବାଉଁଶର କୁଲା ଡାଲାରେ, ସବୁ ଓଡ଼ିଆଙ୍କ ଘରେ ଘରେ ହସ୍ତଶିଳ୍ପ ଆଜି ବଞ୍ଚିଛି, ମୁଁ ଏବେ ବି ବଞ୍ଚିଛି। କୁଆଁର ପୁନେଇ କୁଆଁରୀ ହୃଦରେ, ଖୁଦୁରୁକୁଣୀ ରଜ ପୋଡ଼ପିଠାରେ, କୂଳବଧୂର ଓଷା ବ୍ରତରେ, ହବିଷ୍ୟାଳିର ଆକାଶ ଦୀପରେ, 12 ମାସର 13 ପର୍ବରେ ଓଡ଼ିଆ ସଂସ୍କୃତି ବଞ୍ଚିଛି, ମୁଁ ଏବେ ବି ବଞ୍ଚିଛି। ବଡ଼ ଦେଉଳର ଭୋଗ ଡାଲମାରେ, ଓଡ଼ିଆ ଜାତିର ପଖାଳ କଂସାରେ, ଶାଗ ବଡ଼ିଚୁରା ଶୁଖୁଆ ପୋଡ଼ାରେ, ଖାଣ୍ଟି ଓଡ଼ିଆର ପଣକୁ ନେଇ, ଖାଣ୍ଟି ଓଡ଼ିଆର ସାଥୀ ମୁଁ ହୋଇ ଓଡ଼ିଆ ଖାଦ୍ୟ ମୁଁ ବଞ୍ଚିଛି, ମୁଁ ଏବେ ବି ବଞ୍ଚିଛି, ମୁଁ ଏବେ ବି ବଞ୍ଚିଛି, ମୁଁ ଏବେ ବି ବଞ୍ଚିଛି। ମୋ କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ହୃଦୟରୁ କୃତଜ୍ଞତା ପୂର୍ବକ ଅଶେଷ ଧନ୍ୟବାଦ ଏବଂ ଗୋଟିଏ ଲାଇକ୍ କରିବାକୁ ବିଶେଷ ଅନୁରୋଧ। ନମସ୍କାର।